ବୋରିଗୁମ୍ମା ରାଜସ୍ୱ ନିରୀକ୍ଷକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘର ସମେତ କୋରାପୁଟ ଜୟପୁର କାର୍ଯ୍ୟାଳୟ, ବୋରିଗୁମ୍ମା ମାର୍କେଟ କମ୍ପ୍ଲେକ୍ସ ଓ ରଣସପୁର ପୈତୃକ ବାସଭବନରେ ଭିଜିଲାନ୍ସର ମୋଟ ଆଠଟି ଟିମ୍ ଆଠଟି ଜାଗାରେ ଚଢ଼ାଉ ଜାରି ରଖିଛନ୍ତି। ଏହା ପୂର୍ବରୁ ତାଙ୍କ ନାମରେ ଅନେକ ଅଭିଯୋଗ ଥିବାବେଳେ ସେ ଭିଜିଲାନ୍ସ ସ୍କାନରରେ ଥିଲେ। ସୁରେନ୍ଦ୍ରଙ୍କ ନିଜ ଝିଅ ଓ ସମ୍ପର୍କୀୟଙ୍କ ଘରେ ଯାଞ୍ଚ କରୁଛି ଜୟପୁର ଭିଜିଲାନ୍ସ ଟିମ୍। ତେବେ ଜୟପୁର ଭିଜିଲାନ୍ସ ଟିମ୍ର ଏହା ଚଳିତ ମାସରେ ପଞ୍ଚମ ଚଢ଼ାଉ। ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଝିଅ ଘରେ ରେଡ୍ କରି ବିଭିନ୍ନ ପ୍ରକାର କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ କରିବା ପରେ ସୁରେନ୍ଦ୍ର ତନ୍ତୀଙ୍କ ପୁରୁଣା ବୋରିଗୁମ୍ମାସ୍ଥିତ ବାସଭବନରେ ଚଢ଼ାଉ କରି ସୁନା ଅଳଙ୍କାର, ଜମି ପଟ୍ଟା, ନଗଦ ଟଙ୍କା ଜବତ କରି ସମ୍ପତ୍ତିର ହିସାବ କିତାବ କରୁଛନ୍ତି ଭିଜିଲାନ୍ସ ବିଭାଗ। ସୁରେନ୍ଦ୍ର ତନ୍ତୀଙ୍କୁ ଅନ୍ୟ ଏକ ଟିମ୍ ରଣସପୁରରେ ଥିବା ପୈତୃକ ବାସଭବନ ଏବଂ କୁମୁଲି ଗ୍ରାମର ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟକୁ ନେଇ ତଦନ୍ତ ଚାଲିଥିବା ସୂଚନା ମିଳିଛି। ତଦନ୍ତ ଶେଷ ହେବା ପରେ ଏହି ସରକାରୀ ବାବୁ ଲକ୍ଷପତି ନା କୋଟିପତି ବାବୁ, ତାହା ଜାଣିବାକୁ ଅପେକ୍ଷା। ବୋରିଗୁମ୍ମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ସବୁଦିନ ଟିଭି।